ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2024 ମସିହା ଜୁନ୍ ମାସରେ କେମିତି ରହିବ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର, ଜୁନ୍ ମାସରେ ମେଷ ରାଶିର ଶୁଭାଶୁଭ ରାଶିଫଳ। ଏହି ମେଷ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଶୁଭବାର ମଙ୍ଗଳବାର, ଗୁରୁବାର, ଘାତବାର ରବିବାର। ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ହଳଦିଆ ଏବଂ ନାଲି। ଦର୍ଶକ ବନ୍ଧୁ, ଏଇ ମେଷ ରାଶିର ବ୍ୟକ୍ତିବିଶେଷମାନେ କେମିତି ହୋଇଥାନ୍ତି ସ୍ୱଭାବରେ ସଂକ୍ଷିପ୍ତ ରୂପରେ ଜାଣି ରଖିବା। ଏ ମେଷ ରାଶି ଜାତ ବ୍ୟକ୍ତି ଧନବାନ, ପୁତ୍ରବାନ, ଉଗ୍ର, ପରୋପକାରୀ, ସର୍ବକର୍ମରେ ଯୁକ୍ତ, ସୁଶୀଳ, ରାଜପ୍ରିୟ, ଗୁଣବାନ, ଦେବବ୍ରାହ୍ମଣ ତତ୍ପର, ସାମାନ୍ୟ ଗରମ ଥିବା ଖାଦ୍ୟପ୍ରିୟ, ଶାକଭୋଜୀ, ବିସ୍ତୀର୍ଣ୍ଣ ଓ ରକ୍ତବର୍ଣ୍ଣ ନେତ୍ରଯୁକ୍ତ, ସୁର, ଶୀଘ୍ର ପ୍ରମାଦଯୁକ୍ତ, କାମୁକ, ଦୁର୍ବଳ ଜଙ୍ଘ ଶିରୋବ୍ରଣଯୁକ୍ତ, ଦାତା, କୁନଖଯୁକ୍ତ, ଦ୍ୱିଭାର୍ଯ୍ୟାଯୁକ୍ତ, ଯୁଦ୍ଧରେ ଭୟାଳୁ ଓ ଚଳଚଞ୍ଚଳ ମନା ହୋଇଥାନ୍ତି। ଏଇ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ୍ ମାସରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି? ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ଶୁକ୍ର ବୁଧ, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ରାହୁ ଅଧିଷ୍ଠାନ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏହି ମାସଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇପାରେ, କିନ୍ତୁ ଆପଣ ସକାରାତ୍ମକ ଫଳ ବା ଶୁଭ ଫଳ ଅଧିକ ମାତ୍ରାରେ ପ୍ରାପ୍ତ କରିବେ। ଆପଣଙ୍କ ଜୀବନରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ, ଯାହା ପାଇଁ ଆପଣଙ୍କୁ ଆଗରୁ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ଏହି ନିଷ୍ପତ୍ତି ଗୁଡ଼ିକ ସହଜ ହେବ ନାହିଁ। ବିଦେଶ ଭ୍ରମଣ କରିବାକୁ ଦୃଢ଼ ସମ୍ଭାବନା ଅଛି। ତେଣୁ ଯଦି ଆପଣ ବର୍ତ୍ତମାନ ବିଦେଶ ଯିବାକୁ ପ୍ରୟାସ କରୁନାହାନ୍ତି କିନ୍ତୁ ଯିବାକୁ ଇଚ୍ଛା କରୁଛନ୍ତି, ତେବେ ତୁରନ୍ତ ଏହି ଦିଗରେ ଉଦ୍ୟମ ଆରମ୍ଭ କରନ୍ତୁ, କାରଣ ଆପଣ ଶୀଘ୍ର ବିଦେଶ ଯାତ୍ରା କରିପାରନ୍ତି। ଏହି ମାସରେ ଖର୍ଚ୍ଚ ସାମାନ୍ୟ ବୃଦ୍ଧି ପାଇପାରେ, କିନ୍ତୁ ସେହି ତୁଳନାରେ ଆପଣ ଖର୍ଚ୍ଚ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଆପଣଙ୍କର ଅଦରକାରୀ ଜିନିଷ ଉପରେ ହୋଇପାରେ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତେବେ ଭଲ କଥା ହେଉଛି, ଏହି ମାସରେ ଆପଣ ଧନ ମଧ୍ୟ ସଂଗ୍ରହ କରିବେ, ଅର୍ଥାତ୍ ଆପଣଙ୍କର ଆୟ ବୃଦ୍ଧି ପାଇବ। ଅର୍ଥାତ୍ ଖର୍ଚ୍ଚ ସହିତ ଆପଣ ସଞ୍ଚୟ ଯୋଜନାରେ କିଛି ଟଙ୍କା ବିନିଯୋଗ ମଧ୍ୟ କରିପାରିବେ କିମ୍ବା ଏହାକୁ ବ୍ୟାଙ୍କରେ ମଧ୍ୟ ଜମା କରିପାରିବେ, ଯାହା ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ାଇପାରେ। ପାରିବାରିକ ପ୍ରସଙ୍ଗରେ ଅନେକ ଲୋକଙ୍କ ମଧ୍ୟରେ ଆଲୋଚନା ହେବ। ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏକ ପ୍ରମୁଖ ନିଷ୍ପତ୍ତି ନେବାର ସମୟ ମଧ୍ୟ ଆସିବ। ପରିବାରରେ ଏପରି କିଛି କାର୍ଯ୍ୟ ହୋଇପାରେ ଯେଉଁଥିରେ ସମସ୍ତେ ଅଂଶଗ୍ରହଣ କରିବେ ଏବଂ ଘରେ ଏକ ଉତ୍ସବର ପରିବେଶ ରହିବ। ନିଜର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ଯଦି ଆପଣ ଏହା କରିବାକୁ ସକ୍ଷମ ନୁହନ୍ତି, ସମ୍ପର୍କରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ବୈବାହିକ ଜୀବନରେ କିଛି ଟେନସନ୍ ବଢ଼ିପାରେ ଏବଂ ଏହାର କାରଣ ଆପଣଙ୍କ କ୍ରୋଧ ହିଁ ହେବ। ତେଣୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ପ୍ରେମ ସମ୍ପର୍କ ପାଇଁ ଏହି ମାସ ଅନୁକୂଳ ହେବ ଏବଂ ଆପଣ ନିଜର ପ୍ରିୟଙ୍କ ନିକଟତର ହେବା ପରେ ଖୁସି ହେବେ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ ପାଇଁ ଆପଣ ପୁରସ୍କୃତ ହେବେ। ବ୍ୟବସାୟ କରୁଥିବା ଲୋକମାନେ ମଧ୍ୟ ଭଲ ଲାଭ ଏବଂ ବ୍ୟବସାୟରେ ଅଭିବୃଦ୍ଧି ଆଶା କରିବା ଉଚିତ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଧ୍ୟାନ ଦେବା ଆବଶ୍ୟକ। ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ମୁଖ୍ୟ ଗ୍ରହକୁ ଆଧାର କରି ଆମେ ରାଶିଫଳ ବିଚାର କରିଥାନ୍ତି, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ଯେଉଁ ବୃହସ୍ପତି ବର୍ତ୍ତମାନ ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି ଏବଂ ଶନି ଏକାଦଶ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି।
ବୃହସ୍ପତି ଗୋଚରରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। ଏ ବୃହସ୍ପତି ହେଉଛନ୍ତି ଦେବଗୁରୁ, ଯିଏକି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ। ତେଣୁ ଏ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ତା'ର ଅର୍ଥ ଆପଣ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ, ନୂତନ ଜ୍ଞାନ ପ୍ରାପ୍ତି କରିବେ, ଆପଣଙ୍କର କର୍ମ ପାଇଁ ଆପଣ ଯଶ କୀର୍ତ୍ତି ଅର୍ଜନ କରିବେ ଏବଂ ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ନିଶ୍ଚିତ ଭାବରେ ମନୋନିବେଶ କରିବେ, ଆଧ୍ୟାତ୍ମିକ ଭାବନା ବୃଦ୍ଧି ପାଇବ। ଅଧିକାଂଶ ସମୟ ଆପଣ ପୂଜା ଅର୍ଚ୍ଚନାରେ କଟେଇବେ, ଭଗବାନଙ୍କର କଥା ଶ୍ରବଣରେ କିମ୍ବା ଆଲୋଚନାରେ ମଧ୍ୟ ଆପଣ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ଯେଉଁମାନେ କି ପାଠପଢ଼ାରେ କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଉତ୍ତମ ଫଳ ପ୍ରାପ୍ତ କରିବେ, କିନ୍ତୁ ସାମାନ୍ୟ ପରିଶ୍ରମ କରିବାକୁ ପଡ଼ିବ, କାରଣ ଆପଣ କର୍ମ କଲେ ହିଁ ଫଳ ଆପଣ ପ୍ରାପ୍ତ କରିପାରିବେ। ଏବଂ ପାଠପଢ଼ା ପ୍ରତି ମଧ୍ୟ ସେମାନଙ୍କର ଆଗ୍ରହ ମନୋଭାବ ଆସିବ ଏବଂ ସେମାନେ ପାଠପଢ଼ାରେ ମନ ଦେବେ। ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ମଧ୍ୟ ଏହି ସମୟରେ ଉତ୍ତମ ଫଳ ପ୍ରାପ୍ତି କରିପାରିବେ ଏବଂ ସେମାନେ ଆକସ୍ମିକ ଭାବରେ ଧନ ଲାଭ କରିବେ। ଯେଉଁମାନେ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ସେମାନେ ମଧ୍ୟ ଏହି ସମୟରେ ବୃହସ୍ପତିଙ୍କର ଶୁଭତ୍ୱ କାରଣରୁ ଆକସ୍ମିକ ଭାବରେ ଆପଣ ଅର୍ଥ ପ୍ରାପ୍ତ କରିପାରିବେ ବା ଲାଭ କରିପାରିବେ। ଆପଣଙ୍କର ଆୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏବଂ ଦ୍ୱିତୀୟରେ ଯଦି ବିଚାର କରିବା ଶନିଙ୍କ କଥା, ଶନି ବର୍ତ୍ତମାନ ଆପଣଙ୍କର ରାଶି ପାଇଁ ଏକାଦଶ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ଗୋଚରରେ ଶନି ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି, ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ଏହି ଚାରୋଟି ସ୍ଥାନ ମଧ୍ୟରୁ ଆପଣଙ୍କ ରାଶି ପାଇଁ ଶନି ଏକାଦଶ ସ୍ଥାନରେ ରହୁଛନ୍ତି। ତେଣୁ ଏକାଦଶ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ସେମାନଙ୍କର କର୍ମ ନିମନ୍ତେ, ସେମାନଙ୍କର ପରିଶ୍ରମ ଜନିତ କର୍ମ ପାଇଁ, ସେମାନଙ୍କର କାର୍ଯ୍ୟଦକ୍ଷତା ପାଇଁ ସେମାନେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସିତ ହେବେ ଏବଂ ପୁରସ୍କୃତ ମଧ୍ୟ ହେବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନେ ମଧ୍ୟ ନୂତନ କର୍ମ ପ୍ରାପ୍ତିରେ ସଫଳତା ହାସଲ କରିବେ ଏବଂ କର୍ମପ୍ରାପ୍ତି ମଧ୍ୟ ପାଇବେ। ଯଦି କାହିଁକି ନା ଶନି ହେଉଛନ୍ତି ନ୍ୟାୟର ଦେବତା, ସତ୍ୟର ଦେବତା। ଯଦି ଆପଣ ନ୍ୟାୟରେ ଅଛନ୍ତି, ଯଦି ଆପଣ ସତ୍ ମାର୍ଗରେ ଅଛନ୍ତି, ସତ୍ ପଥରେ ଚାଲୁଛନ୍ତି, ତେବେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ତ ଦର୍ଶକ ବନ୍ଧୁ, ଏ ତ ଆମେ ଆଲୋଚନା କଲେ ବିସ୍ତୃତ ଭାବରେ ଶୁଭ ଏବଂ ଅଶୁଭ ଫଳ ମିଶ୍ରିତ। ଏହି ଶୁଭ ଫଳ ଏବଂ ଅଶୁଭ ଫଳ, ଯେଉଁ ଅଶୁଭ ଫଳ ଗୁଡ଼ିକ ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆପଣ କେତେ ଗୁଡ଼ିଏ ପ୍ରତିକାର ମଧ୍ୟ କରିପାରିବେ। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ଶିବଙ୍କୁ ଦର୍ଶନ କରନ୍ତୁ। ପ୍ରତିଦିନ ସ୍ନାନ ପରେ ଆପଣ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ମଧ୍ୟ ଜପ କରିପାରିବେ, କିମ୍ବା ହନୁମାନଙ୍କୁ ଦର୍ଶନ କରନ୍ତୁ ମଙ୍ଗଳବାର ଏବଂ ଶନିବାର, ଏବଂ ପ୍ରତିଦିନ ସ୍ନାନ ପରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, କିମ୍ବା ଆପଣଙ୍କୁ ପ୍ରତିଦିନ ସୂର୍ଯ୍ୟାଷ୍ଟକ ପାଠ କରିବା ଉଚିତ। ଏହି ପ୍ରତିକାର ଗୁଡ଼ିକ ଅବଲମ୍ବନ କରିବା ଦ୍ୱାରା ଆପଣ ଯେଉଁ ଅଶୁଭ ଫଳ ଗୁଡ଼ିକ କଥା ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।